ଜଙ୍ଗଲରୁ ଉଦ୍ଧାର ହେଲା ନର କଙ୍କାଳ। ପୋଲିସ ଭାବୁଥିଲା କୌଣସି ଜନ୍ତୁର କଙ୍କାଳ, ଗଛରେ ଝୁଲିଲା ମଣିଷ କଙ୍କାଳ। ଗାଁ ଲୋକେ ଦେଖି ଡାକିଲେ ପୋଲିସ। ଏ ନର କଙ୍କାଳକୁ ଦେଖି ଗାଁ ଲୋକଙ୍କ ମନରେ ପଶିଲା ଛନକା। ଏଭଳି କଙ୍କାଳ ଆଗରୁ କେବେ ଗାଁ ଲୋକେ ଦେଖିନଥିଲେ। ଆଉ ଏଭଳି କଙ୍କାଳକୁ ଦେଖି ଭୟରେ ଥରିଲେ ଗାଁ ଲୋକେ। ଏ ଦେଖନ୍ତୁ, ଏ ହେଉଛି ସେହି କଙ୍କାଳ, ଯେ କି ଗ୍ରାମବାସୀ ଏହାକୁ ଦେଖି ଭୟଭୀତ ହୋଇଯାଇଥିଲେ। ବିଷମକଟକ ଥାନା ଅନ୍ତର୍ଗତ ନିର୍ଗୁଣ୍ଡି ଗ୍ରାମ ବାରବଖରା ଅଞ୍ଚଳର ନୀଳଗିରି ତୋଟାରେ ଏକ ନର କଙ୍କାଳ ଠାବ କରିଛି ପୋଲିସ। ଏହି ନରକଙ୍କାଳ ନିର୍ଗୁଣ୍ଡି ଗାଁର ମାଣ୍ଡିକାର ବୋଲି ଜଣାପଡ଼ିଛି। ତେବେ ମାଣ୍ଡିକା ବହୁଦିନ ହେବ ମାନସିକ ଅବସ୍ଥାରେ ଗାଁ ଗାଁ ବୁଲି ରହୁଥିଲା। ଦୀର୍ଘଦିନ ଧରି ନିଜ ଗାଁକୁ ଆଉ ଫେରି ନଥିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଗତକାଲି ସନ୍ଧ୍ୟା ସମୟରେ ନୀଳଗିରି ତୋଟାରେ ଏକ ନର କଙ୍କାଳ ଦେଖି ମାଣ୍ଡିକାର ବୋଲି ଜାଣିବାକୁ ପାଇ ଏହାର ଉପଯୁକ୍ତ ତଦନ୍ତ କରିବା ପାଇଁ ବିଷମକଟକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଆଜି ଘଟଣାସ୍ଥଳରେ ପୋଲିସ ପହଞ୍ଚି ନରକଙ୍କାଳକୁ ଦେଖିବା ପରେ ସାଇଣ୍ଟିଫିକ୍ ଟିମ୍କୁ ଖବର ଦିଆଯାଇଥିଲା। ଏବେ ପୋଲିସ ଉପସ୍ଥିତିରେ ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍। ତେବେ ଦେଖିବାକୁ ବାକି ରହିଲା, ଏ ନରକଙ୍କାଳ ଏଠାକୁ କେମିତି ଆସିଲା। ରାୟଗଡ଼ାରୁ ଆରତୀ ସିଂଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।